କଟକ ଖାନନଗର ରିଙ୍ଗ ବନ୍ଧ ବ୍ରିଜ୍ ଭୁଶୁଡ଼ିବା ନେଇ ତନାଘନା। ରାସ୍ତା ତିଆରି ବେଳେ ଅଘଟଣର ତଦନ୍ତ ଆରମ୍ଭ କଲା ପ୍ରଶାସନ। ଦୁର୍ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ତଦନ୍ତ କମିଟି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦିଆଯିବ। ଗତକାଲି କଟକ କାଠଯୋଡ଼ି ରିଙ୍ଗ ରୋଡ ସମ୍ପ୍ରସାରଣ କାମ ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ବ୍ରିଜ୍ର ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ କାହିଁକି ଦୁର୍ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରାଯିବ। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟର ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ବର୍ତ୍ତମାନ ପ୍ରିଲିମିନାରୀ ତଦନ୍ତ ଏବେ କରୁଛୁ। ଆମର ଟିମ୍ ଆସିଛନ୍ତି, ଆମର ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ହେଉଛି। ଆମେ ଆରମ୍ଭ କରୁଛୁ ତଦନ୍ତ, ଆମେ କଲା ପରେ କହିବୁ। ଆପଣ ଆମର କଟକ ସଦର ସବ୍ କଲେକ୍ଟର ଅଛନ୍ତି, ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୋନ୍ 2 ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି। କାହିଁକି ଏଇଟା ଭାଙ୍ଗିଲା ଆମେ ସେଇଟା ଦେଖୁଛୁ। ତା ପ୍ରଥମ ଆଉ କେଉଁ ପରିସ୍ଥିତି ଭାଙ୍ଗିଲା ତାକୁ ଦେଖି ସାରିଲା ପରେ ଆମେ ୟାକୁ ଏବେ ତଦନ୍ତ କରିଲା ପରେ ଆମେ I ୱିଟନେସ୍ଙ୍କର ସମସ୍ତଙ୍କର ବିବରଣୀ ମଧ୍ୟ ନେବୁ, ତାପରେ ଆପଣମାନଙ୍କୁ ଜଣାଇବୁ। ନାଇଁ, ସେଇଟା ମଝିରେ ରପ୍ଚର ହେଇଯାଇଛି। ଆପଣଙ୍କ ଯେଉଁ କ୍ରେନ୍ର ଯେଉଁଠୁ ହେଇଛି, ଆପଣଙ୍କ ହ୍ୟାଙ୍ଗରଟା ଷ୍ଟାର୍ଟ ହେଇଛି, ସେଇ ପଏଣ୍ଟ ରପ୍ଚର ହେଇଛି। ଆମେ ତାର ତଦନ୍ତ କରିକି ନାଇଁ, ସେଇଟା ଆମେ ଏବେ ତଦନ୍ତ ଜାଣିପାରିବୁନି।
ହାଇଡ୍ରୋଲିକ୍ ଫାଟିଥିଲା ବୋଲି ଯୋଉ କୁହାଯାଉଛି।
ଆମେ ଟେକ୍ନିକାଲ ଟିମ୍ ବି ଆସିକି ଦେଖିବେ।
ଟେକ୍ନିକାଲ ଟିମ୍ କେବେ ସାର୍ ଆସିବେ?
ଟେକ୍ନିକାଲ ଟିମ୍ ଆମେ ଆଜି ପ୍ରିଲିମିନାରୀ ଇନକ୍ୱାରି ପରେ ଟେକ୍ନିକାଲ ଡାକିବୁ। ଯେଉଁମାନେ ଏଇ ପର୍ଟିକୁଲାର କାମ ଉପରେ ସିଦ୍ଧହସ୍ତ ଅଛନ୍ତି, ସେମାନେ ଜିନିଷ ଆସିକି ଆମକୁ
ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯାହା ଦେଖିଛି, ବର୍ତ୍ତମାନ କିଛି କହିପାରିବିନି। ବର୍ତ୍ତମାନ ଆମେ ଓଭରଅଲ୍ ଟିକେ ଡିଟେଲ୍ ମୁଁ ଦେଖେ, ଆମେ ଆଉ ଟିକେ ଓଭରଅଲ୍ ଦେଖୁ ମେସିନ୍ର ଡିଟେଲ୍ସ ଆଉ କ'ଣ ଏକ୍ଜାକ୍ଟଲି ହେଇଥିଲା। ମାନେ ମାନୁଭରିଂ ବେଳେ କିଛି ହେଇଥିବ ଯଦି ପ୍ରୋବ୍ଲେମ୍, ଓଭର ମାନୁଭରିଂ ହେଇଥିବ ସମଥିଙ୍ଗ, ଯେଉଁଥିପାଇଁ ମେସିନ୍ଟା ଟିଲ୍ଟ ହେଇଗଲା। ଓଭରଅଲ୍ ଆଉ ଟିକେ ଡିଟେଲ୍ ଆମେ ତଦନ୍ତ ଷ୍ଟାର୍ଟ କରୁଛୁ, ଜଣାପଡ଼ିବ। ତାଙ୍କର ଯିଏ ପ୍ରାକ୍ଟିକାଲି ଥିଲେ ସେଇ ସମୟରେ, ଯିଏକି ଏବେ ତାଙ୍କର ଭ୍ୟୁ ଦେଇପାରିବେ, ମାନେ କ'ଣ ହେଇଥିଲା ପ୍ରାକ୍ଟିକାଲ କହିପାରିବେ, ତାଙ୍କ ସହିତ ଆଉ ଟିକେ ଆମେ ଡିଟେଲ୍ କଥା ହେଇକି ଜଣାପଡ଼ିବ କ'ଣ ରିଜନ୍ ହେଇଥିଲା, କେମିତି ମାନୁଭରିଂ ହେଲା ମେସିନ୍, ଯେଉଁଥିପାଇଁ ଇମ୍ବାଲାନ୍ସ ହେଇଲା, ଗାଡ଼ଟା ଗଳି ପଡ଼ିଲା, ମେସିନ୍ ପଡ଼ି ପଡ଼ିଲା, ଯାହା ସହିତ ତଳେ ଲୋକ ଥିଲେ, ଏମିତି ଅଘଟଣ ହେଇଗଲା, ସେଇଟା ଆମେ ଜାଣିପାରିବୁ।